ଅବାଧ ମଦ ବିକ୍ରିକୁ ନେଇ ତାତିଲେ ମହିଳା, ରାସ୍ତାରେ ମଦ ବୋତଲ ରଖି ରାସ୍ତାରୋକ। ଭୁବନେଶ୍ୱର ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଅବାଧ ମଦ ବିକ୍ରିକୁ ନେଇ ତେଜିଲା ଅସନ୍ତୋଷ। ବେଆଇନ ମଦ ବିକ୍ରି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ମହିଳା ଏବଂ ଅଞ୍ଚଳବାସୀ। ରାସ୍ତା ଉପରେ ମଦ ବୋତଲ ରଖି ଖଣ୍ଡଗିରି ବରମୁଣ୍ଡା ରାସ୍ତାକୁ ସେମାନେ ଅବରୋଧ କରିଥିଲେ। ଅଭିଯୋଗ ଅନୁସାରେ ତପୋବନ ବସ୍ତି ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ବିକ୍ରି ଚାଲିଛି। ମଦ କିଣିବା ପରେ କିଛି ଅସାମାଜିକ ବ୍ୟକ୍ତି ରାସ୍ତା ଉପରେ ଠିଆ ହୋଇ ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ଏପରିକି ରାସ୍ତାରେ ଯାଉଥିବା ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ବି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ଖଣ୍ଡଗିରି ଥାନାରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଠୋସ୍ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଶେଷରେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇବା ସହ ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲା। ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ତେବେ ଅଞ୍ଚଳରେ ବେଆଇନ ମଦ ବିକ୍ରି ବନ୍ଦ କରିବା ସହ ଅସାମାଜିକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦିନ ଦ୍ୱିପହରେ ଆଜ୍ଞା ମଦ ବେପାର କରୁଛନ୍ତି ଥାନାର 200 ଅଣ୍ଡର ଭିତରେ। ଥାନା ବାଲା ଜାଣିପାରୁନାହାନ୍ତି? ଡବଲ ଇଞ୍ଜିନ ସରକାର ଏଇ ନ୍ୟାୟ ଦଉଛି ଆଜ୍ଞା। ଡବଲ ଇଞ୍ଜିନ ସରକାର, ଆମେ ଭୋଟ ଦେଇକି ଜୟଯୁକ୍ତ କରେଇଥିଲୁ। ଦିନ ଦ୍ୱିପହରେ ମା ଭଉଣୀ ବାଟରେ ଚାଲିପାରିବନି ବୋଲି ମଦ ବେପାର ଦିନ ବେଳା ହଉଛି, ପୋଲିସ ଆଜ୍ଞା ଜାଣିପାରୁନାହାନ୍ତି?
ସବୁ ଜାଣୁଛନ୍ତି, ସବୁ ଜାଣିଛନ୍ତି।
ସବୁ ଜାଣିକି ଆଜ୍ଞା ଚୁପ୍ ରହୁଛନ୍ତି। ଥାନା ବାଲା ଆସିକି ଆଜ୍ଞା ଆରୋପିକି ନେଇକି ପଳେଇଲେ, କିନ୍ତୁ ଆମକୁ ଆଶ୍ୱାସନା ଦେଲେନି। ଆମକୁ ଆଶ୍ୱାସନା ଦେଲେ ଆମେ ରୋଡ ଛାଡ଼ିବୁ ଆଜ୍ଞା, ନଚେତ ବାଟ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଲୋକମାନଙ୍କ ଭିତରେ ଅସନ୍ତୋଷ, ରାସ୍ତାରେ ମଦ ବୋତଲ ରଖି ରାସ୍ତାରୋକ କରିଛନ୍ତି ମହିଳା ଏବଂ ପୁରୁଷ। ଭୁବନେଶ୍ୱର ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଅବାଧ ମଦ ବିକ୍ରିକୁ ନେଇ ତେଜିଛି ଅସନ୍ତୋଷ। ସହଯୋଗୀ ଦେବାଶିଷ ପଣ୍ଡା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଦେବାଶିଷ, ବର୍ତ୍ତମାନ ଅପଡେଟ୍ ବୁଝିବାକୁ ଚାହିଁବୁ, କଣ କେମିତି ଚାଲିଛି ସେଠାରେ, ଲୋକଙ୍କୁ ବୁଝାସୁଝା କରାଗଲାଣି କି ନାହିଁ?
ଦେଖନ୍ତୁ, ଯୋଉ ବେଆଇନ ମଦ ବିକ୍ରିକୁ ନେଇ ତପୋବନ ବସ୍ତିରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଖଣ୍ଡଗିରି ବରମୁଣ୍ଡା ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ଅବରୋଧ କରିଥିଲେ ଏବଂ ପୋଲିସ ଆସି ତାଙ୍କୁ ବୁଝାସୁଝା କରିଥିଲା। ଏବଂ ତପୋବନ ବସ୍ତିରେ ଯୋଉ ବେଆଇନ ଭାବରେ ମଦ ବିକ୍ରି ଚାଲିଛି ବେଧଡ଼କ ଭାବରେ ଅନେକ ଦିନ ଧରି, ତାକୁ କେମିତି ରୋକାଯାଇ ପାରିବ ତାକୁ ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଥିଲା। ଏବଂ ପୋଲିସ ପ୍ରତିଶ୍ରୁତି ପରେ ବର୍ତ୍ତମାନ ରାସ୍ତାରୁ ଅବରୋଧ ହଟିଛି ସତ, କିନ୍ତୁ ଯୋଉ ବେଆଇନ ମଦ ବିକ୍ରି କରାଯାଉଥିଲା, ଯେଉଁ ଲୋକ ବେଆଇନ ଭାବରେ ମଦ ବିକ୍ରି କରୁଥିଲା ତା ଘରେ ମଧ୍ୟ ଚଢଉ କରାଯାଇଛି। ତାହାକୁ କିଛି ଧରାଯାଇନଥିବା ବେଳେ ସେ ମଦ ବୋତଲକୁ ସବୁ ଆଣିକି ପକାଯାଇଛି ଏବଂ ଯେଉଁଠି ମଦ ପିଉଥିଲେ ଲୋକମାନେ ବସିକି ସେ ଆଡ୍ଡା ମଧ୍ୟ ତାକୁ ମଧ୍ୟ ପୋଲିସ ଚିହ୍ନଟ କରିଛି ଏବଂ ସେ ଆଡ୍ଡାକୁ ମଧ୍ୟ ସିଲ୍ କରାଯାଇଥିବାର ଗୋଟେ ପ୍ରକାର କୁହାଯାଇଛି। ଏବଂ ଯୋଉ ପୋଲିସ ମାନେ, ଯୋଉ ମହିଳାମାନେ ରହିଛନ୍ତି, ସେମାନଙ୍କ ଅଭିଯୋଗ ହେଉଛି ଯେ ଦୀର୍ଘ ଦିନ ଧରି ସେଠାରେ ଏମିତି ବେଆଇନ ଭାବରେ ମଦ ବିକ୍ରି ହୋଇ ଆସୁଛି ଏବଂ ପୋଲିସ ନିକଟରେ କିଛି ଅଭିଯୋଗ କଲେ ମଧ୍ୟ ପୋଲିସ କୋଉଠି ନା କୋଉଠି ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଏବଂ ମହିଳାଙ୍କ ବିରୋଧରେ ଆଜି ଭିତରେ ଆଜି ଅସନ୍ତୋଷ ବୃଦ୍ଧି ପାଇଲା ଏବଂ ସେମାନେ ଆଜି ରାସ୍ତାରୋକ କରିଥିଲେ। ଏବଂ ଆଗାମୀ ସମୟରେ ଯଦି ଏହାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ମଦ ବିକ୍ରିକୁ ବନ୍ଦ ନ କରାଯାଏ ବା ଲୋକମାନେ ଯୋଉ ରାସ୍ତା କଡ଼ରେ ମଦ ପିଉଛନ୍ତି ବା ଆଡ୍ଡା କରୁଛନ୍ତି ତାକୁ ଯଦି ବନ୍ଦ।
ନିହାତି ଭାବରେ ଲୋକଙ୍କ ସହ ଆଲୋଚନା ବର୍ତ୍ତମାନ ପୋଲିସ ପ୍ରାଥମିକ ସ୍ତରରେ କରିସାରିଛି। ଲୋକମାନେ ବି ଆନ୍ଦୋଳନରୁ ହଟିଛନ୍ତି, ମାନେ ଯେଉଁପରି ଭାବରେ ରାସ୍ତାରୋକ କରିଥିଲେ ସେଥିରୁ ହଟିଛନ୍ତି। କିନ୍ତୁ ଲୋକଙ୍କର ଦାବି ରହୁଛି ଯେ ବେଆଇନ ମଦ ବିକ୍ରି ବନ୍ଦ କରିବା ସହ ଅସାମାଜିକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସହଯୋଗୀ ଦେବାଶିଷ ଆମକୁ ସବିଶେଷ ସୂଚନା ଦେଉଛନ୍ତି। ଦେବାଶିଷ, ଲୋକଙ୍କ ଭିତରେ ଅସନ୍ତୋଷ ଦୀର୍ଘ ଦିନରୁ ନିହାତି ଭାବରେ ଥିବ, ଏ ନେଇକି ସେମାନେ ଯୋଉ ଦାବି କରୁଛନ୍ତି ସେ ଦାବି ନେଇକି ପୋଲିସର କେମିତି କଣ ପଦକ୍ଷେପ ରହୁଛି?
ଦେଖନ୍ତୁ ବନ୍ଦିତା, ପୋଲିସ ବର୍ତ୍ତମାନ ତାଙ୍କୁ ବୁଝାସୁଝା କରିଛି ଏବଂ ଆଉ କେମିତି ବେଆଇନ ମଦ ବିକ୍ରି ହେବନି ଏବଂ ଯାହା କୁହାଯାଉଛି ଯେ ଆଗାମୀ ସମୟରେ କେମିତି ଏହା ଯୋଉ ମଦ ଆଡ୍ଡା ରହିଛି, ଯୋଉ ଯୋଉ ସବୁ ଲୋକମାନେ ମଦ ବେଆଇନ ଭାବରେ କିଣିକି ଆଣୁଛନ୍ତି ଏବଂ ପିଉଛନ୍ତି, ତାପରେ ସନ୍ଧ୍ୟା ହେଉ ବା ରାତି ହଉ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି ଏବଂ ରାସ୍ତାରେ ଗାଳିଗୁଲଜ କରୁଛନ୍ତି, ଏସବୁ କେମିତି ବନ୍ଦ କରାଯାଇ ପାରିବ ତା ଉପରେ ଠୋସ୍ ପଦକ୍ଷେପ ନେବ ପୋଲିସ। ଏବଂ ପାଟ୍ରୋଲିଂକୁ ଯୋଉ ରାତିରେ ସନ୍ଧ୍ୟା ସମୟରେ କଡାକଡି କରାଯିବ, ତା ସହିତ ଯୋଉ ଯୋଉ ଜାଗାରେ ଯୋଉମାନେ ବେଆଇନ ମଦ ବିକ୍ରି କରୁଛନ୍ତି, ଚୋରା ମଦ ରଖି ବିକ୍ରି କରୁଛନ୍ତି, ତାଙ୍କ ଉପରେ ଚଢଉ କରାଯିବ ନିୟମିତ ଭାବରେ। ଏସବୁକୁ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଧ୍ୟାନ ଦିଆଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେ ଅଞ୍ଚଳବାସୀ ଯୋଉମାନେ ରହିଥିଲେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ଏସବୁ ମଦ ବିକ୍ରି କେମିତି ବନ୍ଦ ହେବ ଏବଂ ଯୋଉ ମଦ ଭାଟି ଯୋଉ ଆଡା ଗୁଡିକ ରହିଛି ସେଗୁଡାକ କେମିତି ବନ୍ଦ କରାଯିବ। ଯଦି ସେଇ ସମୟରେ କୌଣସି ପ୍ରକାର ବ୍ୟକ୍ତି ବା କିଏ ଧରା ପଡନ୍ତି ତେବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କୁ ଗିରଫ କରାଯିବାର ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ସେ ନେଇ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ବା ଦିଆଯାଇଛି, ଆଶା ଦିଆଯାଇଛି ଯେ ଆଗାମୀ ସମୟରେ ଏଭଳି ହେବନି। କାହିଁକି ନା ଏଇ ଯୋଉ ତପୋବନ ବସ୍ତି ପାଖରେ ଯୋଉ ମଦ ବିକ୍ରି ବା ମଦ ଆଡ୍ଡା, ଏଇଟା ଆଜିକାର ଘଟଣା ନୁହେଁ।
ଦୀର୍ଘ ଦିନ ଧରି ସେଠି ଏଭଳି ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ସେଠି ଏଭଳି ଲୋକମାନଙ୍କୁ ମଦୁଆ ମାନଙ୍କର ଶିକାର ହେବାକୁ ପଡୁଛି। ଅଶାଳୀନ ବ୍ୟବହାରଠୁ ଆରମ୍ଭ କରି ଗାଳିଗୁଲଜ କରିବା, ରାସ୍ତାରେ ମାରପିଟ କରିବା, ଏସବୁ ଘଟଣା ଦେଖିବାକୁ ମିଳୁଛି ଏବଂ ପୋଲିସ ନିକଟରେ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ।
ବିଲକୁଲ, ପୋଲିସ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି କି ପରବର୍ତ୍ତୀ ସମୟରେ ଯଦି ସେମିତି କୌଣସି ଦୃଶ୍ୟ ନଜରକୁ ଆସିଲା କିମ୍ବା କେହି ବ୍ୟକ୍ତିଙ୍କର ସମ୍ପୃକ୍ତି ନଜରକୁ ଆସିଲା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ଦେବାଶିଷ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।